ଚରିତ୍ର ହିସାବରେ, କିନ୍ତୁ ରକ୍ଷକ ନାଁରୁ ଜଣାପଡ଼ୁଛି କିଏ ନା କିଏ ଗୋଟେ କାହାକୁ ରକ୍ଷା କରୁଛି। ଆଉ ରକ୍ଷା କରୁଛି ମାନେ ନିହାତି ହିରୋ ରକ୍ଷା କରୁଛି ହିରୋଇନ୍, ଫଟୋରୁ ଯାହା ଜଣାପଡ଼ୁଛି। ତେଣୁ ନିଶ୍ଚିତ ଆକ୍ସନ୍ ଥିବ, ଭରପୁର ଆକ୍ସନ୍ ଥିବ, ତା ଦେହରେ ରୋମାନ୍ସ ବି ଥିବ, ନହେଲେ ଜଣେ କାହାକୁ କାହିଁକି ରକ୍ଷା କରିବ? ଆଉ ଏଥିରେ ମୋ ଚରିତ୍ର ମିଳିଛି ଯେଉଁ ମୋତେ କ'ଣ ଭୁଲରେ କହିଦେଲେ ଭକ୍ଷକ, ଭକ୍ଷକ ତ ନୁହଁ, କିନ୍ତୁ ମୁଁ ଚେଷ୍ଟା କରିଥିବି ରକ୍ଷକକୁ ପାୱାରଫୁଲ୍ କରିବା ପାଇଁ।
ମା ହଉ କି ଭଉଣୀ ହଉ, ଆମେ ଯାହାର ଗୋଟେ ସପୋର୍ଟର ହେଇକି ଛିଡ଼ା ହଉ, ସେଟା ହେଲା ରକ୍ଷକ। ଗୋଟେ ମିନ୍ସ ଏ ଫିଲ୍ମର ଷ୍ଟୋରି ଯେତେବେଳେ ମୁଁ ପ୍ରଥମ ଥର ଶୁଣିଲି ମୋର ଡିରେକ୍ଟରଙ୍କଠୁ, ଆମର ଦୀପୁ ଭାଇଙ୍କଠୁ, ଏ ଷ୍ଟୋରି ମୁଁ ଶୁଣିଲା ପରେ ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା କି ମୁଁ ଏ ଷ୍ଟୋରି କରିବା ନିହାତି ଭାବରେ ଦରକାର। ଦୀପୁ ଭାଇ ମୋତେ ଯେତେବେଳେ ପ୍ରଥମ ଥର କହିଲେ କି ବିକାଶ, ଏ ଷ୍ଟୋରି ନେଇକି ଆମେ କରିବା, ମୁଁ ମୋର ପ୍ରଡ୍ୟୁସରଙ୍କ ସହିତ ଆଉ ଡିରେକ୍ଟରଙ୍କ ସହିତ ମୁଁ ଷ୍ଟୋରି ଶୁଣିଲି। ମୁଁ ନିଜେ ନିଜକୁ ଫିଲ୍ କଲି କି ନାଇଁ, ମୁଁ ଷ୍ଟୋରି କରିବା ଦରକାର। ଆଉ ମୋତେ ବି ବହୁତ ଏକ୍ସାଇଟେଡ଼ ରହିଲି ନା ମୁଁ ଷ୍ଟୋରି କରିପାରିବି। ଏ ଯେଉଁ ଷ୍ଟୋରି ରହୁଥିଲା ରକ୍ଷକ, ଏଇଟା ଗୋଟେ ରୋମାଣ୍ଟିକ୍ ରହୁଛି, ଆକ୍ସନ୍ ପୁରା ଭରପୁର ରହୁଛି। ଗୋଟେ ଛୋଟ ଭଉଣୀକୁ ନେଇକି ଏ ଷ୍ଟୋରି ହେଇଛି, ଯେଉଁଟାକି ମୁଁ ଆଉ ଫ୍ଲାସ୍ କରିପାରିବି ନାହିଁ। ସବୁ ରହୁଛନ୍ତି, ଆପଣମାନେ ଦେଖୁଥିବେ, ଜୟ ଭାଇ ଅଛନ୍ତି, ସମରେଶ ଦା ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି। ସେମାନଙ୍କଠୁ ମୋତେ ବହୁତ କିଛି ଶିଖିବାର ଅଛି। ଆଉ ଏଠି ତ ଆପଣ ଦେଖିଥିବେ, ବବି ଭାଇ ବି ମୋ ପାଖରେ ଅଛନ୍ତି। ଆଉ ଭାଇଙ୍କୁ ମୁଁ ଗୋଟେ ଗୁରୁ ଭଳିଆ ମାନେ, ଆଉ ମୁଁ ତାଙ୍କ ପାଖରୁ ବହୁତ କିଛି ଶିଖିଛି।
ସମସ୍ତଙ୍କୁ ମୋର ପ୍ରଣାମ। ମୁଭିର ନାଁ ଦେଖୁଛନ୍ତି, ରକ୍ଷକ ଅଛି। ତ ମୁଭିର ନାଁରୁ ହିଁ ଆପଣମାନେ ଜାଣିପାରୁଛନ୍ତି ଯେ ଗୋଟେ ଦମଦାର ଷ୍ଟୋରି ନିହାତି ଭାବେ ଫିଲ୍ମର ହେଇଥିବ। ହଁ, ଷ୍ଟୋରି ବହୁତ ସୁନ୍ଦର ହେଇଛି, ଗୋଟେ ସୁଇଟ୍ ମେସେଜ୍ ଆପଣମାନଙ୍କୁ ମିଳିବ। ଏଇ ଫିଲ୍ମରେ ମୋ କ୍ୟାରେକ୍ଟର ବି ବହୁତ ଦମଦାର ଅଛି ଆଣ୍ଡ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାର ମୋତେ ସୁଯୋଗ ମିଳିଛି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ସେଥିପାଇଁ thank you କହିବି ଅକ୍ଷୟ କୁମାର ନାୟକ ସାର୍ଙ୍କୁ, ଯିଏ ଏ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି, ଦେନ୍ ଦୀପୁ ଭାଇଙ୍କୁ, ଯିଏ ଡାଇରେକ୍ଟର ଅଛନ୍ତି। ତାଙ୍କ ଥର ମୁଁ ପ୍ରଥମ, ମାନେ ତାଙ୍କ ସହିତ ମୁଁ ପ୍ରଥମ ଥର କାମ କରିବାକୁ ଯାଉଛି, ତ ବହୁତ ଏକ୍ସାଇଟେଡ଼ ଅଛି। ବୈଦ୍ୟ ଭାଇ ମ୍ୟୁଜିକ୍ ଦେଇଛନ୍ତି, ତ ନିହାତି ଭାବେ ମ୍ୟୁଜିକ୍ ବହୁତ ସୁନ୍ଦର ହେବ। ଆଣ୍ଡ ଲୁବୁନ ଲୁବୁନ ଭାଇ ଏଟାର କୋରିଓଗ୍ରାଫି କରିବେ, ତ ନୋ ଡାଉଟ୍ ପିକ୍ଚରାଇଜେସନ୍ ବି ସେଇଭଳିଆ ବହୁତ ସୁନ୍ଦର ହେବ। ଆଣ୍ଡ ମୁଁ ହୋପ୍ କରୁଛି ଯେ ମୋର ପୂର୍ବ ଫିଲ୍ମ ଆପଣ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି, ତ ଏଇ ଫିଲ୍ମରେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ
ଏ ରକ୍ଷକ ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି, ନିର୍ଦ୍ଦେଶକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଯେ ଅଣ୍ଟା ଭିଡ଼ିଛନ୍ତି ଯେ ଆମେ କରୋନାର ଯେଉଁ ମହାମାରୀ ପରେ ଆଉ ଥରେ ଲୋକମାନଙ୍କ ପାଖରେ ପହଞ୍ଚିବା। ଯେତେବେଳେ ହଲ୍ ଗୁଡ଼ିକ ବନ୍ଦ ହେଇଗଲାଣି, ସିନେମା ଆଜି ଟିଭି ଭିତରେ ପଶିଗଲାଣି, ମୋବାଇଲ ଭିତରକୁ ଆସିଗଲାଣି, ସେତେବେଳେ ଅଣ୍ଟା ଭିଡ଼ିଛନ୍ତି ଯେ ନାଇଁ, ଆମେ ହଲ୍ରେ ରିଲିଜ୍ କରିବା, ହଲ୍ ଗୁଡ଼ାକ ଆଉ ଆଳୁ ଗୋଦାମ କରିଦେବାକୁ ଦେବା ନାହିଁ କି ପିଆଜ ଗୋଦାମ ହେବ ନାହିଁ। ସେଥିରେ ହଲ୍ ମାନେ ସିନେମା ହଲ୍ ମାନେ ସିନେମା ହେବ। ଏଇ ଯେଉଁ ଆଶା, ଏଇ ଯେଉଁ ମାନେ ଇଚ୍ଛା, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଆଶା ନିଶ୍ଚୟ ପୂରଣ ହେଉ ଏବଂ ତାଙ୍କ ଇଚ୍ଛା ନିଶ୍ଚୟ ସାକାର ହେଉ। ଆଉ ଆଜି ଯେଉଁଭଳି ଅବସ୍ଥାରେ ଆମେ ସମସ୍ତେ ଅଛେ, ଜୟ ଭାଇ ଯେଉଁ କଥା କହିଲେ ଯେ କେତେ ହାଣ୍ଡି ଗଲାଣି ଭାତ ପଡ଼ିଛି, କେତେ ଫାଣ୍ଡି ଗଲାଣି କେତେ ପଡ଼ିଛି, ଯାହା ପଡ଼ିବା କଥା ପଡ଼ିଛି, ସିନେମା ଚାଲିବ ନା ଚାଲିବ ଆଜ୍ଞା।
ଦୀପୁ ବାବୁଙ୍କୁ ଆଉ ମୋ ଉପରେ ଭରସା କରିଛନ୍ତି, ଏ ଫିଲ୍ମ ପାଇଁ ମୁଁ ଯୋଗ୍ୟ ମନେ କରିଛନ୍ତି ମୋତେ। ତ ଏଇଆ କହିବି ଯେ ଗୋଟେ ଯେଉଁ ଅଲଗା ଜୋନର ସିନେମା ଯାହା ଚାଲିଛି ଏବେ, ରୋମାଣ୍ଟିକ୍ ସିନେମା ଠାରୁ ଟିକେ ହଟକେ ସିନେମା ହେବା ପାଇଁ ଚେଷ୍ଟା କରିଛନ୍ତି ଡିରେକ୍ଟର। ବଢ଼ିଆ ଲେଖିଛନ୍ତି ମୋର ଭାଇ, ସାନ ଭାଇ ଦୀପକ। ତେବେ ମୋ ଦାୟିତ୍ୱ ନିହାତି ଗୀତ ଭଲ କରିବା। ଆଉ ସବୁବେଳେ ସବୁ ସିନେମା ମୋ ପାଇଁ ଗୋଟେ ଗୋଟେ ପରୀକ୍ଷା, ସବୁ ସିନେମାକୁ ପରୀକ୍ଷା ଭାବେ, କାରଣ ଏ ସିନେମାରେ ଭଲ ଗୀତ କଲେ ଆଉ ଚାରିଟା ସିନେମା ମୋତେ କରିବା ପାଇଁ ସୁଯୋଗ ମିଳିବ ଏବଂ ପ୍ରତ୍ୟେକ ପରୀକ୍ଷାରେ ପାସ୍ କରିବା ପାଇଁ ଚେଷ୍ଟା କରିବି। ସେଇ କଥା, କିଛି ଅଲଗା କରିବା, କିଛି ନୂଆ କରିବା, କିଛି ଟ୍ରେଣ୍ଡି କଲେ ବି ଓଡ଼ିଆର ମୂଳମନ୍ତ୍ର ଭୁଲିବାନି। ପ୍ରତ୍ୟେକ ଗୀତରେ ଟିକେ ଟିକେ ମେଲୋଡ଼ି ନିହାତି ରହିବା ଆବଶ୍ୟକ ଏବଂ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ନେବାରେ ସହାୟତା ପାଇଁ ନିହାତି ଚେଷ୍ଟା କରିବି। ଧନ୍ୟବାଦ।